ମୟି ଦେବୀ ସର୍ବଂ ଦେବୀମୟं ଜଗତ୍ ଅତୋହಂ ବିଶ୍ୱରୂପं ତାं ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ତା 16/5/2020 ଶନିବାର, ବୃଷ 3 ଦିନ, କୃଷ୍ଣପକ୍ଷ ନବମୀ ତିଥି, ଶତଭିଷା ନକ୍ଷତ୍ର, ଚନ୍ଦ୍ରମା କୁମ୍ଭ ରାଶିରେ, ବୈଦ୍ୟୁତ ଯୋଗ, ଗର କରଣ। ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଘାତବାର, ମିଥୁନ, ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶିର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ବନ୍ଧୁ ବାନ୍ଧବଙ୍କ ଗହଣରେ ସମୟ ଅତିବାହିତ କରିପାରନ୍ତି। ଦୂରସ୍ଥାନରେ ଥିବା ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବଙ୍କର ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ପଦପଦବୀ କ୍ଷେତ୍ରରେ ନୂତନ ପଦବୀ ଆଶା ଆପଣଙ୍କ ମନରେ ବାନ୍ଧିପାରେ। ଉପଚାର ସ୍ୱରୂପ ମେଷ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ଶ୍ରୀ ହନୁମାନଙ୍କୁ ରାଶି ତେଲ ସିନ୍ଦୁର ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି। ବୃଷଭ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କ କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ। କର୍ମକ୍ଷେତ୍ର କାର୍ଯ୍ୟକୁ ନେଇ ଆପଣ ବାରମ୍ବାର ଯାତ୍ରାଦି କରିପାରନ୍ତି। ଆଜି ଦିବସରେ ନିଦ୍ରାହାନି ଆପଣଙ୍କ ପାଇଁ କଷ୍ଟର କାରଣ ହୋଇପାରେ। ଉପଚାର ସ୍ୱରୂପ ବୃଷ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ରାଶି ଲଡ଼ୁ ଭଗବତୀ ଶ୍ରୀ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ଧର୍ମାଦି କାର୍ଯ୍ୟରେ ଲିପ୍ତ ରହିପାରନ୍ତି। ସାମାଜିକ କାର୍ଯ୍ୟକର୍ତ୍ତା ହୋଇଥିଲେ ଆଜି ଦିବସରେ ଆପଣଙ୍କ କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା କରିପାରନ୍ତି। ନୂତନ କ୍ଷେତ୍ର ପ୍ରସ୍ତୁତ କରିବାର ଯୋଜନା ଆପଣ ପ୍ରସ୍ତୁତ କରିପାରନ୍ତି। ଉପଚାର ସ୍ୱରୂପ ଆଜି ଦିବସରେ ଶ୍ରୀ ହନୁମାନ ଚାଳିଶା ପାଠ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କ ମାନସିକ ଶକ୍ତିକୁ ଆଘାତ ଲାଗିଲା ପରି ସମାଜରେ ପରିବାରରେ କାର୍ଯ୍ୟକ୍ରମ ହୋଇପାରେ। ଆଜି ଦିବସରେ ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ, ସାହସିକ ପଦକ୍ଷେପ ନିଅନ୍ତୁ ନାହିଁ। ଏହାଦ୍ୱାରା ଶାରୀରିକ ଆଘାତ ପ୍ରାପ୍ତି ହୋଇପାରନ୍ତି। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ନାଲି ରଙ୍ଗର ପୁଷ୍ପମାଲ୍ୟ ଭଗବତୀ ଶ୍ରୀ ମଙ୍ଗଳାଙ୍କୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ର ଉତ୍ତେଜିତ ରହିପାରେ। ପାରିବାରିକ ଦାମ୍ପତ୍ୟ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ହୋଇନପାରେ। ଆଜି ଦିବସରେ ଆପଣଙ୍କୁ ଅଧିକ ବ୍ୟୟ କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଶ୍ରୀ ହନୁମାନ ଅଷ୍ଟକ ପାଠ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ରକ୍ତ ବିକାର ଜାତୀୟ ରୋଗରେ ପୀଡ଼ା ଅନୁଭବ କରିପାରନ୍ତି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବାର ଚେଷ୍ଟା କରିପାରନ୍ତି। ବିଶେଷ କରି ଆପଣଙ୍କ ଠାରୁ ବୟସରେ ବଡ଼ ଥିବା ବ୍ୟକ୍ତି ବିଶେଷମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଦାମ୍ପତ୍ୟ କୁଟୁମ୍ବ କ୍ଷେତ୍ରକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କର ଭାବନା ବଢ଼ିଯାଇପାରେ। ଏଥିପାଇଁ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। କର୍ମ କ୍ଷେତ୍ରରେ ସାମାନ୍ୟତମ ଅସହଯୋଗକୁ ଛାଡ଼ିଦେଲେ ଆଜି ଦିବସଟି ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅନୁକୂଳ ଦିବସ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଶ୍ରୀ ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଲକ୍ଷ୍ମୀଙ୍କୁ ପଞ୍ଚାମୃତ ନୈବେଦ୍ୟ ରୂପେ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିବସରେ ହାନି ଉଠାଇବାକୁ ପଡ଼ିପାରେ। ଆପଣଙ୍କୁ ମାତୃମାନଙ୍କର ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହୋଇପାରେ। ଭୂମିଗତ କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରନ୍ତି। ଉପଚାର ସ୍ୱରୂପ ବିଛା ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ହନୁମାନ ସିନ୍ଦୁର ଲଲାଟରେ ଧାରଣ କରନ୍ତୁ ଏବଂ ହନୁମାନଙ୍କର ଯେକୌଣସି ସ୍ତୁତି ପାଠ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିବସରେ ଆପଣ ଅଧିକ ଶାରୀରିକ ପରିଶ୍ରମ କରିପାରନ୍ତି। ସାନ ଭାଇମାନଙ୍କର ମାନସିକତାକୁ ସମ୍ମାନ ଜଣାଇ ଆପଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରନ୍ତି। ପରିବାରରେ ଉଚ୍ଚବାଚକୁ ଏଡ଼ାଇ ଦିଆଯାଇ ନପାରେ। ପରିବାରରେ ସାମାନ୍ୟ କଥାକୁ କେନ୍ଦ୍ର କରି ଆପଣ ଉତ୍ତେଜିତ ହୋଇପାରନ୍ତି। ଆଜି ଦିବସରେ କୌଣସି ସାହସିକ ପଦକ୍ଷେପ ଆପଣ ନିଅନ୍ତୁ ନାହିଁ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତି ବିଶେଷ ଗୋମାତାମାନଙ୍କୁ ଚଣା ଡାଲି ଖାଦ୍ୟ ଆଦି ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ଦାମ୍ପତ୍ୟ ବ୍ୟବସାୟିକ କ୍ଷେତ୍ରରେ ଆପଣ ସରସ ସୁନ୍ଦର କରିବା ପାଇଁ ଅଧିକ ଅର୍ଥ ବ୍ୟୟ କରିପାରନ୍ତି। ଆଜି ଦିବସରେ ଆପଣଙ୍କୁ ଗରମ ଜାତୀୟ ଖାଦ୍ୟପେୟ ଖାଇବାକୁ ମିଳିପାରେ। ଆଜି ଦିବସରେ ମାତୃମାନଙ୍କର ପ୍ରିୟ ଭାଜନ ହେବା ପାଇଁ ଆପଣ ଅଧିକ ଅର୍ଥ ବ୍ୟୟ କରିପାରନ୍ତି। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତି ବିଶେଷ ରାଶି ତେଲର ଦୀପଟିଏ ଶ୍ରୀ ଶନିଶ୍ଚରଙ୍କ ନାମରେ ଉତ୍ସର୍ଗ କରି ଆପଣ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ସହକାରେ ସର୍ବକାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଭୂମି ବା ପ୍ରତିନିଧି ସ୍ୱରୂପରେ ଆପଣଙ୍କୁ ଆଜି ବଛାଯାଇପାରେ। ଆଜି ଦିବସରେ ମାତୃମାନଙ୍କର ପ୍ରିୟ ଭାଜନ ହେବା ପାଇଁ ଚେଷ୍ଟା କରନ୍ତୁ। ମାତୃମାନଙ୍କୁ ସମ୍ମାନ ସହଯୋଗ ଆଦି କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ଆଜି ଦିବସରେ ଆପଣଙ୍କୁ କଫଜନିତ ରୋଗରେ ପୀଡ଼ା ଅନୁଭବ କରିବାକୁ ପଡ଼ିପାରେ। ଆଜି ଦିବସରେ ସନ୍ତାନ ସନ୍ତତିଙ୍କ ପାଇଁ ଅଧିକ ଅର୍ଥ ବ୍ୟୟ କରିପାରନ୍ତି। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଶ୍ରୀ ଅକ୍ଷୟ ଭୈରବଙ୍କୁ ରାଶି ତେଲର ଦୀପଟିଏ ଉତ୍ସର୍ଗ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱାର୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଢେ ଲୋକାନାಂ ବରଦା ଭବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।